ନିଖିଳ ଓଡ଼ିଶା କୃଷକ ସାଥୀଙ୍କ ଜିଲ୍ଲାସ୍ତରୀୟ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଯୋଗେନ୍ଦ୍ରନାଥ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଅଭିବୃଦ୍ଧିରେ କୃଷକ ସାଥୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିନିମନ୍ତେ କୃଷକ ସାଥୀମାନଙ୍କୁ ମାସିକ 8000 ଟଙ୍କା ଭତ୍ତା ପ୍ରଦାନ ସହିତ ପ୍ରତି ପଞ୍ଚାୟତରେ କୃଷି ସେବା କେନ୍ଦ୍ର ପ୍ରତିଷ୍ଠା, ନିଯୁକ୍ତି ତାଲିମ ପ୍ରଦାନ ପ୍ରଭୃତି ଦାବି ସେ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି କହିଥିଲେ। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷି ଏବଂ କୃଷକମାନଙ୍କ ଅଭିବୃଦ୍ଧିରେ ସହାୟକ ସାଜିଥିବା କୃଷକ ସାଥୀମାନଙ୍କୁ ଉପଯୁକ୍ତ ସରକାରୀ ସହାୟତା ପ୍ରଦାନ ନିମନ୍ତେ ପ୍ରଚେଷ୍ଟା କରାଯିବ ବୋଲି କହିଥିଲେ।
ନିଖିଳ ଓଡ଼ିଶା କୃଷକ ସାଥୀ ସଂଘ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଆପଣମାନଙ୍କୁ ଆଜି କାର୍ଯ୍ୟକ୍ରମକୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେଉଁ ଆଲୋଚନା ହେଇଛି, ଆଗାମୀ ଦିନରେ ଯେହେତୁ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଯେଉଁ ଦାବି, ନ୍ୟାଯ୍ୟ ଦାବି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ସାଂସଦ ତାକୁ ପୁରା ମାତ୍ରାରେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଏ ଦାବି ସରକାରଠାରେ ରଖିବେ।
କୃଷକ ସାଥୀର ଜିଲ୍ଲା ସଭାପତି ଗଦାଧର ପ୍ରଧାନ, ସାଧାରଣ ସମ୍ପାଦକ ସମୀର କୁମାର ପ୍ରଧାନ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂଯୋଜକ ଦୁର୍ଗା ପ୍ରସାଦ ଦଳାଇ, ମାନସ ରଞ୍ଜନ ପରିଡ଼ା, ପ୍ରମୋଦ କୁମାର ଦେ, ସୁଧୀର କୁମାର ଓଝା, ରଞ୍ଜନ ନାୟକ, ନରହରି ନାୟକ, ପ୍ରଶାନ୍ତ ପରିଡ଼ା, ବିମଳ ପାତ୍ର, ଗୁଣାକର ମାଝୀ, ଗୋକୁଳାନନ୍ଦ, ଶରଦ ଦାସ, ଚକ୍ରଧର ପ୍ରଧାନ, ମନ୍ମଥ ବେହେରା, ହରେକୃଷ୍ଣ ଗିରି, ହରିହର ପରିଡ଼ା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲାର ବହୁ କୃଷକ ସାଥୀ ଯୋଗ ଦେଇଥିଲେ।